ଯେମିତି ଆପଣମାନେ ଜାଣିଛନ୍ତି ଯେ ମହେନ୍ଦ୍ରଗିରିରେ ମହା ଆଡମ୍ବରର ସହ ମହେନ୍ଦ୍ରମେଳା ଆୟୋଜନ ହେଇଛି। ବିଶେଷ କରି ମହେନ୍ଦ୍ରମେଳା ଆରମ୍ଭ ପୂର୍ବରୁ ମନ୍ତ୍ରୀ ମହୋଦୟ ବାଣୀ ରଖିଥିଲେ, ତାଙ୍କର ପ୍ରସ୍ତାବ ରଖିଥିଲେ ଯେ ବୁରଖତ ଠାରୁ ଇଲେକ୍ଟ୍ରିକ ଭେହିକଲ କରିବେ ଏବଂ ଯେମିତିକି ନେଇକି କୁନ୍ତି ମନ୍ଦିର ପାଖରେ ସମସ୍ତଙ୍କୁ ଛଡାଯିବ। ସେଇଭଳିଆ ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ, ମୋ ପଛପଟ ଇଏ ହଉଛି ଇଲେକ୍ଟ୍ରିକ ଭେହିକଲ, ସମୁଦାୟ ଇଲେକ୍ଟ୍ରିକ ଭେହିକଲ ବର୍ତ୍ତମାନ ଠିଆ ହେଇଛି। ଆଜି ହଉଛି ଏଇ ଯୋଉ ମହେନ୍ଦ୍ରମେଳାର ତୃତୀୟ ଦିବସ। ଏଇ ତୃତୀୟ ଦିବସ ଅବସରରେ ମୁଁ ଆସିକି ବର୍ତ୍ତମାନ ଏଇଠି ମହେନ୍ଦ୍ରଗିରିର ଏଇ ବୁରଖତ ନିକଟରେ ଅଛି। ସିଧାସଳଖ ଆଲୋଚନା କରିବା। ଏଇଠି କିଛି ଲୋକ ଅଛନ୍ତି, ଏଇ ଯୋଉ ଇଲେକ୍ଟ୍ରିକ ଭେହିକଲରେ ବସିଛନ୍ତି, କେମିତି ଅନୁଭୂତି କଣ, ଅଧିକ ଆଲୋଚନା କରିବା। ଆଜ୍ଞା, କଣ କହିବେ? ଆପଣ ଇଲେକ୍ଟ୍ରିକ ଭେହିକଲ ଚଲାଉଛନ୍ତି ନା ଆପଣ ଇଲେକ୍ଟ୍ରିକ ଭେହିକଲରେ ଯାଉଛନ୍ତି?
ବର୍ତ୍ତମାନ ଆମେ ଆସିକି ବସିଛୁ। ଏ ଭେହିକିଲ ଗୁଡାକ ଇନାଗୁରେସନ ହେଇନି। ମନ୍ତ୍ରୀ ମହୋଦୟ ଆସିଲେ ଏଠୁ ଇନାଗୁରେସନ ହେବ ବୋଲି କହୁଛନ୍ତି। ସେଦିନ ଏଇଠି ପୁରା ଫ୍ରିରେ ଲୋକଙ୍କୁ 9 ତାରିଖ ପର୍ଯ୍ୟନ୍ତ ନିଅ, ତାପରେ ଏଇଠି ରହିବ ସବୁଦିନ ପାଇଁ। ମହେନ୍ଦ୍ରର ସୌନ୍ଦର୍ଯ୍ୟକରଣ ବହୁତ ବୃଦ୍ଧି ହେଇଛି। ମନ୍ତ୍ରୀ ଧ୍ୟାନ ଦେବା ପରେ ମହେନ୍ଦ୍ର ପୁରା ଆଜି ଭାରତ ବର୍ଷରେ ପୁରା ପ୍ରସାରିତ ହେଇଯାଇଛି।
ତ ନିଶ୍ଚିତ ଭାବେ ଆପଣ ଏଇ ସବୁ ତମାମ ବିଷୟ ଜାଣିବା ପାଇଁ, ବୁଲିବା ପାଇଁ, ଦେଖିବା ପାଇଁ ଆପଣମାନେ ଆସିଛନ୍ତି ଏବଂ ଇଲେକ୍ଟ୍ରିକ ଭେହିକଲରେ ବସିଛନ୍ତି। ବର୍ତ୍ତମାନ ବୁରଖତରେ ଅଛନ୍ତି, ଉପରକୁ ଯିବେ। ଆଜି ହଉଛି ମହେନ୍ଦ୍ରମେଳାର ତୃତୀୟ ଦିନ। କେବେ ଏଇ ଗାଡି ଇନାଗୁରେସନ ହବ, କେବେଠାରୁ ଏଇଟା ଚାଲିବ ବୋଲିକି ମନ୍ତ୍ରୀ ମହୋଦୟ କିଛି ସୂଚନା ଦେଇଛନ୍ତି କି?
ସାର୍, ମନ୍ତ୍ରୀ ମହାଦେବ ସୂଚନା ଦେଇଛନ୍ତି ନ ଦେଇଛନ୍ତି ଆମେ ତ ଜାଣିନୁ। ଆମର ସେ ହୋମଗାର୍ଡ ଭାଇ କହୁଛନ୍ତି କାଲି ଆସିବେ ମନ୍ତ୍ରୀ, ଏଗୁଡାକ ସବୁ ଇନାଗୁରେସନ ହବ। ଇନାଗୁରେସନ ହେବା ସବୁଦିନ ପାଇଁ ଚାଲିବ। ଆହୁରି ପୁଣି ଚାରିଟା ଗାଡି ଏଥି ସହିତ ମିଶିବ। ଆଉ ମହେନ୍ଦ୍ରକୁ ଯୋଉ ପ୍ରକାର ସଜା ଯାଇଛି, ଏଇଟା ତ ବର୍ଣ୍ଣନାହୀନ, ମାନେ ବର୍ଣ୍ଣନା ଅତିରିକ୍ତ ହବ। ଆଉ ଏଇଠିର ଜିଲ୍ଲା ପ୍ରଶାସନ ସହିତ ବ୍ଲକ ପ୍ରଶାସନ ସମସ୍ତଙ୍କର ସହଯୋଗରେ ଆଜି ଯୋଉ ଆମେ ଯାହା ଦେଖିଲୁ, ମୋର ବୟସ 61 ବର୍ଷ ହେଲା। ଯେତେବେଳେ ମୁଁ 87 89ରେ ଆସିଥିଲି, ଯୋଉ ପ୍ରକାର ମୁଁ ଗୋଡରେ ଚାଲିକି ଯାଇଥିଲି, ସେତେବେଳେ ମୋର ବୟସ 21 ବର୍ଷ ଥିଲା। ଆଜି ମୁଁ 61 ବର୍ଷରେ ପହଞ୍ଚି ଆଉ ବହୁତ ଆନନ୍ଦ ଲାଗୁଛି। ଆଉ ଗୋଟେ ଜିନିଷ ଟିକେ ରହିଯାଇଛି ମୋର କହିବାର ଅଛି, କିଏ କଣ ଭାବନ୍ତୁ। ଭୀମ ମନ୍ଦିରକୁ ପାହାଚ ତିଆରି କରି ଲୋକଙ୍କୁ ଯିବାର ସୁବିଧା କଲେ ଭଲ ହୁଅନ୍ତା। ଆଉ ଗୋଟେ ଜିନିଷ ଏଇଠି ଲୁକାୟିତ ହେଇଛି, ଯୋଉଟା କି ଦାରୁ ବ୍ରହ୍ମ, ଯୋଉ ଦାରୁ ବ୍ରହ୍ମରୁ କି ଦାରୁମୂର୍ତ୍ତି ଶ୍ରୀ ଜଗନ୍ନାଥ ଏଇଠୁ ଖସି ଯାଇଛନ୍ତି, ବଙ୍ଗୋପସାଗର ଦେଇ ଶ୍ରୀ ନୀଳାଚଳ ନୀଳଗିରିରେ ପହଞ୍ଚିଛନ୍ତି, ଯାହାକୁ ଆଜି ଜଗନ୍ନାଥ ରୂପରେ ସାରା ପୃଥିବୀ ଜାଣୁଛି। ସେ ଦାରୁ ବ୍ରହ୍ମର ଟିକେ ଆହୁରି ଡେଭଲପ କଲେ, ମାନେ ଉନ୍ନତି କଲେ ଆଉ ବହୁତ ଭଲ ହବ। ଲୋକମୁଖର ବହୁତ କମରେ ଅଛି, ମାନେ ଲୋକ ଜାଣିନାହାନ୍ତି ଦାରୁ ବ୍ରହ୍ମ ଅଛି।
ନିଶ୍ଚିତ ଭାବରେ ଏଇଠି ଗୋଟେ କଥା ଜାଣିବା ପାଇଁ ଚାହିଁବି। ବର୍ତ୍ତମାନ ଆପଣ ଯେହେତୁ ଏ ଗାଡିରେ ବସିଛନ୍ତି, କେତେ ଗୋଟି ଗାଡି ଏଠିକି ଆସିଛି ଆଉ କେତେଟା ଗାଡି ଆସିବାର ଥିଲା, କେତେଟା ଗାଡି ଆସିଛି?
ସାର୍, ଆମେ ଯାହା ଶୁଣୁଛୁ, ବର୍ତ୍ତମାନ ଆମର ପ୍ରତ୍ୟକ୍ଷଦର୍ଶୀ ଆମେ ଚାରିଟା ଗାଡି ଦେଖୁଛୁ। ଆଉ ପୁଣି ଚାରିଟା ଗାଡି କାଲି ଆସିବ। ଆସିବା ପରେ ମନ୍ତ୍ରୀ ମହୋଦୟ ସବୁ ଗାଡିକି ଆଉ ଇନାଗୁରେସନ କରିବେ। ଇନାଗୁରେସନ କଲା ପରେ ଏଇଠି ଯେମିତି ଆନ୍ଧ୍ରର ତିରୁପତି ଅଛି, ସେମିତି ସବୁବେଳେ ଗାଡି ଏଇଠି ରହିବ, ଚାଲିବ ବୋଲି କହୁଛନ୍ତି। ଯାହା ଆମେ ତ ପୁରାପୁରି ଜାଣିନୁ, ଯାହା ଶୁଣିଛୁ ସେ ତାହା କହୁଛୁ।
ଆପଣ ଅଞ୍ଚଳବାସୀ କି?
ହଁ ସାର୍, ମୁଁ ରାୟଗଡ଼ ବ୍ଲକର ଜଣେ ପୂର୍ବତନ ପୁରାତନ ରାୟଗଡ଼ ପଞ୍ଚାୟତର ନାୟବ ସରପଞ୍ଚ।
ନିଶ୍ଚିତ ଭାବେ ଆପଣମାନେ ଯେମିତି ଶୁଣୁଥିଲେ, ଯେମିତି ଶୁଣିପାରୁଥିଲେ, ଏଇଠି ଚାରି ଗୋଟି ଗାଡି ବର୍ତ୍ତମାନ ଠିଆ ହେଇଛି। ଆଉ ଚାରି ଗୋଟି ଗାଡି ଆସିବାର ସମ୍ଭାବନା ଅଛି। ତଥାପି ଆପଣମାନଙ୍କୁ ଅପର ପାର୍ଶ୍ୱର ଦୃଶ୍ୟ ଦେଖେଇବି ସିଧାସଳଖ ଭାବେ। କ୍ୟାମେରା ପର୍ସନକୁ ମୁଁ ଅନୁରୋଧ କରି ଦେଖିବେ। ଦେଖନ୍ତୁ, ଗାଡି ଆସୁଛି, ବସ୍ ଆସୁଛି, ବସରୁ ଲୋକ ଓହ୍ଲାଉଛନ୍ତି। ଇଏ ହଉଛି ବୁରଖତ ଛକ। ଏଇଠି ବସରୁ ଲୋକ ଓହ୍ଲାଉଛନ୍ତି। ବସରୁ ଲୋକ ଓହ୍ଲାଇବା ପରେ ଏଇ ଯୋଉ ଇଭି ଗାଡି ଠିଆ ହେଇଛି, ଇଭି ଗାଡି ମାଧ୍ୟମରେ ସେମାନେ ସିଧାସଳଖ ଭାବରେ ଯାଇକି ପହଞ୍ଚିବେ। ଯୋଉଠି ଯଜ୍ଞ ହଉଛି, ସେ ଯଜ୍ଞ ମଣ୍ଡପ ନିକଟରେ ପହଞ୍ଚିବେ ଏବଂ ଠାକୁରଙ୍କ ଦର୍ଶନ କରିବେ ଏବଂ ଯେମିତି ଦର୍ଶନ କଲା ପରେ ସୁବିଧାରେ ପୁଣି ଆସି ବୁରଖତରେ ପହଞ୍ଚିବେ। ଯୋଉ ଗାଡି ଅପେକ୍ଷା କରିଛି, ଯୋଉ ଗାଡି ଆଣିକି ଛାଡିଛି, ସେଇ ଗାଡିରେ ପୁଣି ସେମାନେ ନିଜ ଗନ୍ତବ୍ୟ ସ୍ଥଳକୁ ଯାଇପାରିବେ। ଏଇଭଳିଆ ତମାମ ବ୍ୟବସ୍ଥା ହେଇଛି। ତଥାପି ଆଜି ତୃତୀୟ ଦିନରେ ପହଞ୍ଚିଲେ ମଧ୍ୟ ଇଭି ଗାଡି ବର୍ତ୍ତମାନ ଆସିଛି। ସ୍ୱାଗତ ଯୋଗ୍ୟ। ବିଳମ୍ବ ହେଲେ ମଧ୍ୟ ଜିନିଷ ଆସିକି ପହଞ୍ଚିଛି। ଆଉ ଦିନେ 2 ଦିନ ଭିତରେ ଏଇଟା ଇନାଗୁରେସନ ହବ ଏବଂ ନିଶ୍ଚିତ ଭାବରେ ଲୋକ ଏଠୁ ସେବା ପାଇପାରିବେ। କହୁଥିଲେ ଅଧିକା ଆଲୋଚନା କରିବା। ଆଉ ଜଣେ ଭଦ୍ର ବ୍ୟକ୍ତି ବି ଏଇଠି ଅଛନ୍ତି। ଆପଣଙ୍କର ପରିଚୟ ଆଜ୍ଞା?
ମନୋଜ କୁମାର ବେହେରା, ମୁଁ ରାୟଗଡ଼ର।
ନିଶ୍ଚିତ ଭାବେ ମନୋଜ ଭାଇ ଅଛନ୍ତି ରାୟଗଡ଼ର, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଭାଇ, କେତେବେଳେ ଆସିଛନ୍ତି, କେମିତି ଆସିଲେ, ଏଠି ଯୋଉ ରହୁଛନ୍ତି, ଏ ରହିବାର ଏଇ ଯୋଉ ଏଇ ଗାଡି ଫାଡି ଆସୁଛି, ଏଠୁ ଯୋଉ ଯିବା ଆସିବା, ଏଇ ତମାମ ବ୍ୟବସ୍ଥା କେମିତି ହେଇଛି, କଣ ଦେଖୁଛନ୍ତି ଆପଣ?
ଆମେ ଆସିଥିଲୁ, ପହଞ୍ଚିଲୁ 11ଟାରୁ ଆସିଲୁ, 12ଟା ବେଳେ ପହଞ୍ଚିଲୁ। ଆମେ ନିଜ କାର ଧରିକି ଆସିଥିଲୁ, କାରରେ ଗଲୁ। ଆଉ ପ୍ରତ୍ୟେକ ଗଜପତି ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ଗୋଟେ ଗୋଟେ ଆଉ ଗଭର୍ଣ୍ଣମେଣ୍ଟ ବସ୍ ଆସିଛି ଏଠିକି। ଆଉ ରହିଲା ପ୍ରତ୍ୟେକ ଗଞ୍ଜାମ ଜିଲ୍ଲାର ବି ଏପଟ ଆସୁଛନ୍ତି ତୁମ୍ବା ଦେଇକି। ଏପଟୁ ଗଜପତି ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ଗୋଟେ ଗୋଟେ ବସ୍ ଆସୁଛି ସବୁଦିନ, ଡେଇଲି ଫ୍ରିରେ ନେଇକି ଆସୁଛନ୍ତି। ସେତିକି ସୁବିଧା କରାହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ।
କେବେଠାରୁ ଏଇ ଗାଡି ଆସିଛି ଆଉ କେବେ ଏଇ ଗାଡି ଚାଲିବ?
କାଲି ଆସିଛି। ପ୍ରଥମତଃ ମନ୍ତ୍ରୀ ମହୋଦୟ ଆସିକି 12 ଜଣ 13 ଜଣଙ୍କୁ ନେଇକି ପହଞ୍ଚି ସାରିଛନ୍ତି ଟେଷ୍ଟିଂ ପାଇଁ। ଏବେ କାଲିଠୁ ଆସିକି ପୁଣି 8ଟା ଗାଡ଼ି ଆସିବ, ଆଉ ପୁଣି 4ଟା ଆସିଛି, 4ଟା ପୁଣି ଆସିବ। ତାପରେ ଉଦ୍ଘାଟନ କରିକି କାଲିଠୁ ପୁଣି ଷ୍ଟାର୍ଟ ହେବ ସମସ୍ତ।
କହିବାକୁ ଗଲେ ଟୋଟାଲି ସମୁଦାୟ 8ଟା ଗାଡି କାଲି ଇନାଗୁରେସନ ହବ, କାଲି ଠାରୁ ଚାଲିବାର ସମ୍ଭାବନା ଅଛି ଏଇଟା।
ହଁ।
ନିଶ୍ଚିତ ଭାବରେ ଯେମିତି ଆପଣମାନେ ଶୁଣୁଥିଲେ ଯେ କାଲିଠାରୁ, ଆଜି ବର୍ତ୍ତମାନ 4ଟା ଗାଡି ଆସିଛି, କାଲି ପୁଣି ଆଉ 4ଟା ଗାଡି ଆସିବ। ସମୁଦାୟ 8ଟି ଗାଡି ଚାଲିବାର ବ୍ୟବସ୍ଥା କାଲିଠାରୁ ଇନାଗୁରେସନ ହବ ବୋଲି ଯାହା ତଥ୍ୟ ଦଉଛନ୍ତି। ସମୟ ସାପେକ୍ଷ ଯେ କେତେବେଳେ ରନ୍ ହଉଛି, କିନ୍ତୁ ନିହାତି ଆବଶ୍ୟକ ଅଛି। ଯେହେତୁ କି ମୁଁ ରାସ୍ତାରେ ଦେଖୁଥିଲି, ବହୁତ ବୟୋଜ୍ୟେଷ୍ଠ ଆଉ ବରିଷ୍ଠ ନାଗରିକ ମାନେ ଯେତେବେଳେ ଚାଲିକି ଆସନ୍ତି, ସେମାନଙ୍କୁ ନାଇଁ ନଥିବା ହଇରାଣ ହୁଏ ଏବଂ ସେମାନେ ଆମକୁ ମଧ୍ୟ, ମୁଁ ଆସିଲା ବେଳେ ମଧ୍ୟ ମତେ କିଛି ଲୋକ ସହଯୋଗ ମାଗିଛନ୍ତି, ଗଲାବେଳେ ବି ସହଯୋଗ ମାଗିଛନ୍ତି। କାରଣ ସେମାନଙ୍କୁ ଉପରକୁ ଚଢିକି ଯିବା ଏବଂ ତଳକୁ ଓହ୍ଲେଇକି ଆସିବାରେ ନିଶ୍ଚିତ ଭାବରେ ଅସୁବିଧା ହଉଛି। ନିଶ୍ଚିତ ଭାବେ ମନ୍ତ୍ରୀ ମହୋଦୟ ଏଇ ଯୋଉ ପଦକ୍ଷେପ ନେଇଛନ୍ତି, ତାହା ସ୍ୱାଗତ ଯୋଗ୍ୟ। ତଥାପି ଟିକେ ବିଳମ୍ବ ହେଇଛି। ବିଳମ୍ବ ହେଲେ ମଧ୍ୟ ଗୋଟେ ଭଲ ବାତାବରଣ ଭିତରେ ଭଲ କାର୍ଯ୍ୟକ୍ରମ ହେଇଛି। ଯେମିତି ଆପଣମାନେ ଦେଖିପାରୁଛନ୍ତି, ମୋ ପଛପଟେ ଯୋଉ ଇଭି ଗାଡି ଠିଆ ହେଇଛି, ଆକୁ ନେଇକି ଏଠି ଡେଲିଭର କରିବା ପାଇଁ ଜଣେ କମ୍ପାନୀର କର୍ମଚାରୀ ଆସିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, ଆପଣ ଇଭି ଗାଡିକୁ ଡେଲିଭର କରିବା ପାଇଁ ଆସିଛନ୍ତି?
ନମସ୍କାର।
ଆପଣଙ୍କ ପରିଚୟ ନା?
ମୋ ନାଁଟା ସାର୍ ଦିଲୀପ କୁମାର। ମୁଁ ଭୁବନେଶ୍ୱରରୁ ଆସିଛି। ଏ ଯୋଉ ଇଭି ଗାଡ଼ି ନେଇକି, ସେଟା ଆପଣଙ୍କର ସୁବିଧା ପାଇଁ ଯେ ଆମର ସରକାର ଲଗେଇଛନ୍ତି, ତାକୁ ଆମେ ଡେଲିଭରି କରିବା ପାଇଁ ଆସିଛୁ।
କୋଉ କମ୍ପାନୀର ଗାଡି?
ଏଇଟା ସାର୍ ଦେଖନ୍ତୁ, ଲେଖା ହେଇଛି ସ୍କାରଲାଇଟର।
ବ୍ୟାଟେରୀ ବ୍ୟାକଅପ୍ ଏବଂ ପିକଅପ୍ ଉପରେ କଣ କହିବେ?
ଇଏ ଆପଣଙ୍କର ଚାର୍ଜ କଲେ ଆପଣ 200 କିଲୋମିଟର ଆରାମସେ ପୁରା ଭିଡ଼ିକି ଗାଡ଼ି ଚାଲିବ, କିଛି ପ୍ରୋବ୍ଲେମ ନାହିଁ। ଗାଡ଼ିର ସେମିତି ଟେକ୍ନୋଲୋଜି ତିଆରି ହେଇଛି, ହେଲା। ତ ଆପଣଙ୍କର ଯେତେବେଳେ ଆମର ସପୋଜ ଧରିନିଅ 200 କିଲୋମିଟର ଆଭରେଜ ଦେଖାଉଛି, ଆପଣ କମ ସେ କମ 150 କିଲୋମିଟର ପରେ ବି ଆପଣଙ୍କର ଯଦି ଚାର୍ଜ ସରିଗଲା, ସିଗ୍ନାଲ ଦେଇ ଦଉଛି ଯେ ଆପଣ ଏକୁ ଚାର୍ଜ କରି କରନ୍ତୁ ବୋଲି।
ନିଶ୍ଚିତ ଭାବେ ଏଠି ଗୋଟେ କଥା ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ସ୍ପଷ୍ଟୀକରଣ ଚାହିଁବି ଯେ ଆପଣ ମହେନ୍ଦ୍ରଗିରି ଉପରକୁ ଯାଇ ଘାଟି ଦେଖିଛନ୍ତି ତ?
ଆଜ୍ଞା ସାର୍, ଯେତେବେଳେ
ଯଦି ଏ ଘାଟି ଦେଖିଛନ୍ତି, ଭରସା କରିପାରିବା ଏ ଗାଡି ଘାଟି ଚଢିବ?
ସାର୍, ବର୍ତ୍ତମାନ ଆମେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଥିଲୁ, ଆମର ସାର୍ ଯିଏ ଥିଲେ, ସେ ଡେମୋ ଆମେ ତାଙ୍କୁ ନେଇକି 12, ଆମେ ପାଖାପାଖି 13-14 ଜଣ ସେ ଗାଡ଼ିରେ ଆମେ ଡେମୋ ସାର୍ ନେଇକି ସେଠି ପହଞ୍ଚେଇଥିଲୁ। ବଟ୍ ସେଠୁ ଆମେ ତଳକୁ ଆଣିଥିଲୁ, କିଛି ପ୍ରୋବ୍ଲେମ ନାହିଁ, ଆରାମସେ ଗାଡ଼ି ଯାଇଥିଲା, ଆରାମସେ ନେଇକି ଆସିଥିଲା ସାର୍।
ଯେମିତି ଆପଣମାନେ ଶୁଣିପାରୁଥିଲେ, କମ୍ପାନୀରୁ ଯୋଉମାନେ ଡେଲିଭର କରିବା ପାଇଁ ଆସିଛନ୍ତି କର୍ମଚାରୀ, ସେମାନେ କହୁଛନ୍ତି ଯେ ସେମାନେ ଟ୍ରାଏଲରେ ଯାଇଥିଲେ ଆଉ 12ରୁ 14 ଜଣ ଲୋକକୁ ନେଇକି ଯାଇଥିଲେ, ଆରାମସେ ଯାଇଥିଲେ ଆଉ ଆରାମସେ ଫେରିଥିଲେ। ତେଣୁ କିଛି ବି ସଂକୋଚ ନ କରିକି ଆପଣମାନେ ଏ ଗାଡିରେ ଯାଇପାରିବେ, ଯାହାକି ଆଜି ଚାରିଟି ଗାଡି ଆସିକି ଲାଗିଛି। ଅଧିକ ଆଲୋଚନା କରିବା। ଆଜି ଚାରିଟି ଗାଡି ଆଣିଛନ୍ତି?
ଆଜ୍ଞା ସାର୍, ଆଜି ଆମେ ଚାରିଟି ଗାଡ଼ି ନେଇକି ଆସିଛୁ।
ଆଉ କିଛି ଗାଡି ଆସିବାର ଅଛି?
ହଁ, ୟା ପରେ ଆଉ ଚାରିଟା ଆସିବ ସାର୍।
ସମୁଦାୟ 8ଟା?
ସାର୍।
ନିଶ୍ଚିତ ଭାବେ ଆପଣମାନେ ଯେମିତି ଶୁଣିପାରୁଥିଲେ, ସମୁଦାୟ 8ଟି ଗାଡି ଆସିବ। କେବେ ସୁଦ୍ଧା 8ଟି ଗାଡି?
ଏବେ ସାର୍ ଆସିଯାଇଛି ଚାରିଟା। ଏବେ ତାଙ୍କ ଉପରେ ସେମାନେ କେବେ ଇଏକୁ ଅର୍ଡର କଲେ, ସେ ଅନୁସାରେ ଆସିବ ସାର୍।
ମାନେ ଆସନ୍ତାକାଲି ଆଉ ଚାରିଟା ଆସିପାରେ କି?
ସେଇଟା ତ ଆମ ଦେଖିନି, ସେଟା ଅଫିସରେ ଜଣା ପଡିବ ସାର୍ ଗଲା ପରେ।
ନିଶ୍ଚିତ ଭାବେ ଆପଣମାନେ ଯେମିତି ଶୁଣିପାରୁଥିଲେ, ଚାରୋଟି ଗାଡି ଆସିଛି ଆଉ ଚାରୋଟି ଗାଡି ଆସିବାର ଅଛି। ତଥାପି କର୍ମଚାରୀ ଯାହା କହୁଥିଲେ, ଯିଏ ଡେଲିଭର କରିବା ପାଇଁ ଆସିଛନ୍ତି, ତାଙ୍କ ପାଖରେ ସେଇଭଳିଆ କିଛି ଖବର ଜାଣିନାହାନ୍ତି ସେ। ଯେହେତୁ ସିଏ ଡେଲିଭର କରିବା ପାଇଁ ଆସନ୍ତି, ତାଙ୍କର ସେଇ ପ୍ରତି ଧ୍ୟାନ ନାହିଁ। ତଥାପି ଚାରିଟି ଗାଡି ଆସି ପହଞ୍ଚି ସାରିଛି। ସୂଚନା ମିଳୁଛି 8ଟି ଗାଡି ଆସିବ ଏବଂ ଯେମିତି ସେ ଖବର ରଖୁଥିଲେ, ଆରାମସେ ଗାଡି ଟ୍ରାଏଲ ନେଇସାରିଛନ୍ତି, ଆରାମସେ ଚଢିଛି ଆଉ ଓହ୍ଲେଇଛି, ତେଣୁ କୌଣସି ଦ୍ୱନ୍ଦ୍ୱ ନାହିଁ। ଗୋଟିଏ ବିଷୟ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ଯଦି ଚାର୍ଜ ଖତମ ହେଇଯିବ, ତାହେଲେ ଯେହେତୁ ଏ ପାହାଡିଆ ଅଞ୍ଚଳରେ ଚାର୍ଜ କରିବା କିଛି ବ୍ୟବସ୍ଥା କରାହେଇଛି ନା କରାଯିବ?
ସେଇଟା ସାର୍ କରାଯିବ, ସ୍ୱତନ୍ତ୍ର ତାର ଚାର୍ଜର ପଏଣ୍ଟ ଲାଗିବ ସାର୍, ସ୍ୱତନ୍ତ୍ର କରାହବ, ଉପରେ ହଉ କି ତଳେ ଦିଟା ଚାର୍ଜର କରାହବ।
ନିଶ୍ଚିତ ଭାବେ ଯେମିତି ଆପଣମାନେ ଶୁଣୁଥିଲେ, ଉପରେ ଗୋଟେ ଚାର୍ଜିଂ ପଏଣ୍ଟ ଏବଂ ବୁରଖତରେ ଗୋଟେ ଚାର୍ଜିଂ ପଏଣ୍ଟ, ଦୁଇଟା ଚାର୍ଜିଂ ପଏଣ୍ଟ କରାଯିବ ଏବଂ ଗାଡିକୁ ରିଚାର୍ଜ କରିକି ଗାଡି ଚାଲିବ। କୌଣସି ପ୍ରକାର ପଲ୍ୟୁସନର ଏଇଠି ପଲ୍ୟୁସନ ହେବ ନାହିଁ ଏବଂ ଇଭି ଗାଡିରେ ଆପଣମାନେ ଆରାମସେ ନିଶବ୍ଦରେ ଯିବେ, ଯେମିତିକି ଶବ୍ଦ ବି ହବ ନାହିଁ ଗାଡିର। ଆରାମସେ ଯିବେ, ଆରାମସେ ଆଇବେ ଆଉ ଗାଡି ଟ୍ରାଏଲ ବି ହେଇସାରିଛି। ତେଣୁ ଏଇ ଯୋଉ ପଦକ୍ଷେପ ନିଆହେଇଛି, ଅତ୍ୟନ୍ତ ଭଲ ପଦକ୍ଷେପ ନିଆହେଇଛି। ଯେହେତୁ କି ମହେନ୍ଦ୍ରଗିରି ପାଇଁ ଏଇଟା ଗୋଟେ ଯୁଗାନ୍ତକାର ପଦକ୍ଷେପ କହିଲେ ଭୁଲ ହେବ ନାହିଁ, ଏକ ସ୍ୱପ୍ନ ସାକାର ହେଇଛି କହିଲେ ଭୁଲ ହେବ ନାହିଁ। ତଥାପି ସମୟ ମାତ୍ର ବିଳମ୍ବ ହେଇଛି। ଯଥାଶୀଘ୍ର ଏହାକୁ ଯେମିତି ଆରମ୍ଭ କଲେ, ଯୋଉ ମେଳା ଚାଲିଛି, ମେଳାରେ ଲୋକ ଆକୁ ଉପଭୋଗ କରିପାରିବେ। ଯେହେତୁ କି ଆଜି ତୃତୀୟ ଦିନ ସରିଗଲାଣି, ଚତୁର୍ଥ ଦିନ ଆସନ୍ତାକାଲି ଠାରୁ ଆରମ୍ଭ ହବ। ଯେତେ ଶୀଘ୍ର ଏଇ ଯୋଉ ଗାଡି ଚାଲିବ, ତାପରେ ଲୋକ ତାକୁ ଉପଭୋଗ କରିପାରିବେ। କାରଣ ନବଦିନାତ୍ମକ ଏଇ କାର୍ଯ୍ୟକ୍ରମ ଆଜି ଯେହେତୁ ତୃତୀୟ ଦିନ ସରିଯାଇଛି, କାଲିକି ଚତୁର୍ଥ ଦିନ ହେବ, ତା ଅର୍ଥ ଅଧା ଦିନ ସରିଗଲାଣି। ତେଣୁ ମୁଁ ଅନୁରୋଧ କରିବି ଏଇ ନ୍ୟୁଜ୍ ମାଧ୍ୟମରେ ଯେ ପ୍ରଶାସନ ଏବଂ ଯୋଉ ସରକାର, ଯୋଉମାନେ ଏଇଟାକୁ ଆୟୋଜିତ କରୁଛନ୍ତି, ସେମାନେ ଟିକେ ତତ୍ପର ଦେଖାନ୍ତୁ ଏବଂ କାର୍ଯ୍ୟ କେମିତି ଯଥାଶୀଘ୍ର ଯେମିତି ଗାଡ଼ି ଚାଲିବ, ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ମହେନ୍ଦ୍ରଗିରିର ବୁରଖତରୁ ସୁଜିତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।